ଓକେ, ଦେଖ, ବର୍ତ୍ତମାନ ଆମେ principle or theory of mass spectroscopy ପଢ଼ି ସାରିଲା ପରେ ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ ତାର କ'ଣ ନା ଆମେ ପଢ଼ିବା ଯେ କେମିତି ଏଇ ମାସ୍ ସ୍ପେକ୍ଟ୍ରୋସ୍କୋପିଟା କେଉଁ ପ୍ରିନ୍ସିପୁଲ, ଏଇ ଯେଉଁ କେଉଁ ଇନଷ୍ଟ୍ରୁମେଣ୍ଟେସନ୍ ଟେକ୍ନିକ୍ ଉପରେ ବେସ୍ଡ ଅଛି। ହେଲା ତ, ବର୍ତ୍ତମାନ କ'ଣ ପଢ଼ିବାକୁ ଯାଉଛେ? ଇନଷ୍ଟ୍ରୁମେଣ୍ଟେସନ୍। ଠିକ୍ ଅଛି। ଇନଷ୍ଟ୍ରୁମେଣ୍ଟେସନରେ କ'ଣ ପଢ଼ିବା? ଠିକ୍ ଅଛି। ତ ଇନଷ୍ଟ୍ରୁମେଣ୍ଟରେ କେଉଁ କେଉଁ ମାସ୍, ଯେଉଁ ଇନଷ୍ଟ୍ରୁମେଣ୍ଟରେ ମାସ୍ ଡିଟେକ୍ଟ ହୁଏ, ତାକୁ କୁହାଯାଏ ମାସ୍ ସ୍ପେକ୍ଟ୍ରୋମିଟର। ହେଲା, ମାସ୍ ସ୍ପେକ୍ଟ୍ରୋମିଟରଟା ବହୁତ ଭେରାଇଟିର ଅଛି, ଡିଫରେଣ୍ଟ ଟେକ୍ନିକ୍ର ଅଛି। ହେଲା, ସବୁଥିର କିଛି କିଛି ସ୍ପେଶାଲିଟି ଅଛି, ସେଇଟା ସଭା ଲାଷ୍ଟକୁ କହିବି। ଏବେ ଆମେ ପ୍ରିନ୍ସିପଲ୍, ଥିଓରି ଏଇସବୁ ବିଷୟରେ ପଢ଼ିବା, ପ୍ରୋବ୍ଲେମ୍ କରିବା। ସଭା ଲାଷ୍ଟକୁ different types of mass spectrometer ବିଷୟରେ କହିବି, ପ୍ଲସ୍ ତାର ଆପ୍ଲିକେସନ୍ ଆଉ କିଛି ମାନେ ରିଅଲ୍ ଲାଇଫ୍ ୱାର୍ଲଡ଼ରେ କେମିତି କେଉଁ ଜାଗାରେ ୟୁଜ୍ ହେଉଛି ସେଗୁଡ଼ାକ କହିବି। ତ ସେତିକି ବେଳେ ଚାପ୍ଟର ସରିବ। ହେଲା, ତ ଏବେ ଏଇଥିରେ ଇନଷ୍ଟ୍ରୁମେଣ୍ଟେସନରେ ମୁଁ ଗୋଟେ ସିମ୍ପଲ୍ ଡାଇଗ୍ରାମ ଡ୍ର କରୁଛି, ଯେଉଁଥିରୁ ତା ପାର୍ଟ ଗୁଡ଼ାକ ଆମେ ମାନେ ଦେଖିପାରିବା, ବୁଝିପାରିବା। ହେଲା, ଶୁଣ, ଏଇଥିରେ ମୁଁ ତିନିଟା ସେକ୍ସନ୍ ରଖିଛି। କ'ଣ ତିନିଟା ସେକ୍ସନ୍? ଗୋଟେ ଏ ସେକ୍ସନ୍, ଗୋଟେ ବି ସେକ୍ସନ୍, ଗୋଟେ ସି ସେକ୍ସନ୍। ତ ତିନିଟା ସେକ୍ସନ୍କୁ ଏମିତି କରିଦେଲି। ଏଇଟାକୁ ଏ ରଖିଲି, ଏଇଠି ଏ ପର୍ଯ୍ୟନ୍ତ ରଖିଲି ବି ହବ। ତ ଏଇଠୁ ଏତକ ସେଠୁ ରଖିଲି ସି। ଓକେ, ତ ବର୍ତ୍ତମାନ ଏଇ ତିନିଟା ସେକ୍ସନରେ କେମିତି କେମିତି କାମ ହୁଏ, ଠିକ୍ ଅଛି, ମନେ ରଖିଥାଅ। ଏ ର ଲେଫ୍ଟଟା ଏଇପଟୁ ତମେ ସାମ୍ପୁଲ ଦଉଛ, ତ ଏଇପଟେ ଥାଏ ସାମ୍ପୁଲ ଇଞ୍ଜେକ୍ଟର। ଇଞ୍ଜେକ୍ଟ ହେଲା, ଯୋଉପଟେ ଇଞ୍ଜେକ୍ଟ କହିଲେ ଇଞ୍ଜେକ୍ସନ ଦେବା, ମନେ ଅଛି? ହେଲା, ଇଞ୍ଜେକ୍ସନ ନେବାଟା ବା ଇଞ୍ଜେକ୍ଟ କରିବା, କୌଣସି ଜିନିଷ ଫୋଡ଼ି ଦେବାଟାକୁ କହନ୍ତି ଇଞ୍ଜେକ୍ଟ। ଏଇ ବାଟେ ସିରିଞ୍ଜ ଦେଇକି ସାମ୍ପୁଲ ଦିଆ ହୁଏ। ଠିକ ଅଛି। ଆଉ ବର୍ତ୍ତମାନ ଦେଖ, ଏଇଠି ହିଁ ଇଞ୍ଜେକ୍ଟରରେ ହାଇ ଟେମ୍ପରେଚର ଥାଏ। ତ ଏଇଠି ଟେମ୍ପରେଚର କଣ୍ଟ୍ରୋଲରଟା ବି ଏଇଠି ଥାଏ। ହେଲା, ତ ତମର ଯୋଉ ସାମ୍ପୁଲଟା ଆସିବ, sample becomes vapour. କ'ଣ ହେଇଯାଏ? ଭେପର। ତ ଏ ପଏଣ୍ଟର ପୂର୍ବରୁ କ'ଣ ରହିଲା ନା ସାମ୍ପୁଲ ଇଞ୍ଜେକ୍ଟ, ବା ଏଇଟାକୁ କହନ୍ତି ସାମ୍ପୁଲ ଇନଲେଟ୍। କ'ଣ କହନ୍ତି? ଇନଲେଟ୍। ଇନଲେଟ୍ କହିଲେ ଯୋଉ ବାଟ ଦେଇକି ଆସେ। ହେଲା, ୟାକୁ କ'ଣ କହନ୍ତି? ସାମ୍ପୁଲ ଇନଲେଟ୍। ଇନଲେଟ୍ରେ ହିଟିଂ ହେଉଛି ନା ନାହିଁ? ହେଉଛି। କ'ଣ ପାଇଁ ହିଟିଂ ହେଉଛି ନା ଯେଉଁ ସଲ୍ୟୁସନଟା ଆସିଛି ତାକୁ ଭେପର ଫେଜ୍କୁ କନଭର୍ଟ କରିବା ପାଇଁ। ଓକେ, ବର୍ତ୍ତମାନ ଏଇଠୁ ଏପଟକୁ ଏଇ ଲାଇନ୍, ଏଇ ପଏଣ୍ଟ ଯେତେବେଳେ ତମର ସବୁତକ ଭେପର ରେଡ଼ି ହେଇଗଲା, ସେ ଆଉ କ'ଣ ରହିବ ସେଠି? ଏପଟକୁ ଫ୍ଲୋ ହେବ। ହେଲା, ଫ୍ଲୋ ହେଲେ ଏଇ ଜାଗାରେ ଏମିତି ଗୋଟେ ଫିଲାମେଣ୍ଟ ଥାଏ। କ'ଣ ଥାଏ? ଏଟାକୁ କହିଲି ଫିଲାମେଣ୍ଟ। ଏମିତି ଗୁଡ଼େଇ ହେଇକି ଥିବ ଫିଲାମେଣ୍ଟ। ହେଲା, ଏଟା କ'ଣ କହିଲି? ଫିଲାମେଣ୍ଟ। ଫିଲାମେଣ୍ଟର କାମ କ'ଣ? ଇଏ ହାଇ ସ୍ପିଡ ଇଲେକ୍ଟ୍ରନ୍ସ ଦଉଛି। କ'ଣ ଦଉଛି? High speed electrons. ଏଇ ହାଇ ସ୍ପିଡ ଇଲେକ୍ଟ୍ରନ୍ ଗୁଡ଼ାକ ଯେତେବେଳେ ଏଇ ବାଟ ଦେଇକି ସାମ୍ପୁଲଟା ଯାଉଥିବ ଏ ଟୁ ବି, ତା ଦେହରେ ବାଡ଼େଇ ହେଇଯିବ। ହଁ ନା ନାହିଁ? ବୁଝିପାରିଲ? ହେଲା, ବର୍ତ୍ତମାନ ବାଡ଼େଇ ହେଲା ପରେ ଏଇଠି ତମର ସପୋଜ ବହୁତ ସାରା କାଟାୟନ ତିଆରି ହେଇଛି, ଲାଇକ୍ M1+, M2+, M3+, ହେଲା, M4+। ତ ଏଇ ଚାରିଟା ଏଇଠି ଏମିତି ଗୋଟେ ଜାଗାରେ ହିଁ ତିଆରି ହେଇଛନ୍ତି, ହଁ ନା ନାହିଁ? ତ ଏମାନଙ୍କୁ ଯଦି ମୁଁ ଅଲଗା ଅଲଗା ନ କରିବି, ଏମାନେ ଯିବେ କେମିତି ଯେଉଁଠି ଡିଟେକ୍ଟ ହେବ ବା ଯେଉଁଠି ଗ୍ରାଫ ପ୍ଲଟ୍ ହେବ ବା ଯେଉଁଠୁ ଆମେ ସେ ଯେଉଁ ପାର୍ଟିକିଲ୍ ଗୁଡ଼ାକର ମାସଟା ଡିଟେକ୍ଟ କରିପାରିବା? ହେଲା, କେମିତି ନା ଏଇଠିକି ଏଇ ଜାଗାରେ ଫିଲାମେଣ୍ଟ ପର ପର ଷ୍ଟେଜରେ ଏଠି ଗୋଟେ ଏମିତି ଜିନିଷ ଲେଖା ହେଇଥାଏ, ରିପେଲର ପୋଟେନ୍ସିଆଲ। କ'ଣ ଲେଖା ହେଇଛି? ରିପେଲର ପୋଟେନ୍ସିଆଲ। ହେଲା, ୱାର୍ଡିଂରୁ ଦେଖ, ରିପେଲର ମାନେ ଏଇଟା ରିପେଲ କରଉଥିବ, ପୋଟେନ୍ସିଆଲ ମାନେ ଗୋଟେ ତମେ ପୋଟେନ୍ସିଆଲ ଦେଇଛ, ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଆପ୍ଲାଏ କଲ, ହେଲା, ତ ପୋଟେନ୍ସିଆଲ ଡିଫରେଣ୍ଟ କ୍ରିଏଟ୍ ହେବ। ଫିଲ୍ଡ ଆପ୍ଲାଏ କରିବ ମାନେ ଏଇ ଆୟନ ତକ ଏଠି ଅଛନ୍ତି, ଏଠି ଗୋଟେ ପଜିଟିଭ ଇଲେକ୍ଟ୍ରୋଡ ରଖିଦେବ, ଏଇପଟେ ଗୋଟେ ନେଗେଟିଭ ଇଲେକ୍ଟ୍ରୋଡ ରଖିଦେବ, ହେଲା। ତ ଏଇ ଆୟନ ଗୁଡ଼ାକ ପଜିଟିଭରୁ ଦୂରକୁ ଯିବେ, ନେଗେଟିଭ ଆଡ଼କୁ ଆସିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଏଇ ସିଚୁଏସନ୍ ହେବ, ଯାହାର ମାସ୍ ଅଧିକ, ମୋଟା ଲୋକଟା, ସେ ଧୀରେ ଧୀରେ ଚାଲିବ, ଯାହାର ମାସ୍ କମ୍ ସିଏ ଜଲ୍ଦି ଜଲ୍ଦି ପଳେଇବ। ତ ଜଣଙ୍କର ସ୍ପିଡ ଏଇ ଚାରିଟା ଭିତରୁ ସପୋଜ ଏଇଟା ହେଲା ଲାଇଟେଷ୍ଟ। କ'ଣ କହିଲି? ଲାଇଟେଷ୍ଟ, ଠିକ ଅଛି। ତାହେଲେ ଇଏ ଆଗ ଯିବ କୋଉଠିକି? ନେଗେଟିଭ ପୋଟେନ୍ସିଆଲ ଆଡ଼େ। ତାମାନେ ଏମିତି ବଙ୍କିକି ସେ ଚାଲିଲା, ହେଲା। ସଭା ଆଗ କିଏ ଆସିଲା? M4+। Suppose ତାଠୁ ଟିକିଏ ଓଜନ M2, M2 ହେଲା ସେକେଣ୍ଡ। ତାହେଲେ ଏଇଠୁ ଯେତେବେଳେ ଆସୁଥିବ, ସେକେଣ୍ଡରେ କିଏ ଆସୁଥିବ? M2+। ତାପରେ ସପୋଜ M1+, ତାପରେ କିଏ ଆସିବ? M1+। ସଭା ଲାଷ୍ଟରେ କିଏ ଆସିବ? M3+। ତାମାନେ M3 ପ୍ଲସ୍ଟା କ'ଣ ହେଇଯାଉଛି? ହେଭିଏଷ୍ଟ, ହଁ ନା ନାହିଁ? ତ ଏମାନେ ପାଳି ପାଳି କରିକି ଆସିଲେ ଓଜନ ଅନୁସାରେ। ଓଜନ ମାନେ କ'ଣ? ୟା ଉପରେ ବା ପ୍ଲସ୍ ଚାର୍ଜ ଅଛି। ତ ଏଇଠି ଏମାନେ ଏଇ ଯେଉଁ ପୋଟେନ୍ସିଆଲ ଡିଫରେନ୍ସଟା ଆପ୍ଲାଏ କଲ, ସେଇଥିପାଇଁ କେଉଁ ବେସିସ୍ରେ ଇଏ ହେଇଛନ୍ତି? ଏମ୍ ବାଇ ଜେଡ୍ ରେସିଓ ଅନୁସାରେ ସେମାନେ ଡିଫରେଣ୍ଟ ସ୍ପିଡ଼ରେ ଆସୁଛନ୍ତି। ଯେତେବେଳେ ଡିଫରେଣ୍ଟ ସ୍ପିଡ଼ରେ ଆସିବେ, ଏ ସି ପଏଣ୍ଟରେ ଆସିକି ପହଞ୍ଚିବେ, ହେଲା। ତ ଏଇଠି ସି ପଏଣ୍ଟରେ ପହଞ୍ଚେଇବା ପାଇଁ ଏଠି ଗୋଟେ ଜିନିଷ ୟୁଜ୍ କରାଯାଏ, ଆକ୍ସିଲରେସନ୍, ସରି, ପୋଟେନ୍ସିଆଲ। କ'ଣ ୟୁଜ୍ କରାଯାଏ? ଆକ୍ସିଲରେସନ୍ ପୋଟେନ୍ସିଆଲ। ୟା କାମ କ'ଣ? ଏଗୁଡ଼ାକ ଚାର୍ଜ ପାର୍ଟିକଲ, ଏମାନେ ଆସିକି ଏଇଠି ଏମିତି ଗଳି ପଡ଼ିବେ। ଗଳି ପଡ଼ିଲେ ଆମର କାମ ହେବନି। ଯେଉଁ ଆୟନ ଆସିବ, ତାକୁ ଆଗ ଏଇ ସି ପର୍ଯ୍ୟନ୍ତ ଠେଲିବା କାମ ହେଉଛି ଏଇ ଆକ୍ସିଲରେସନ୍ ପୋଟେନ୍ସିଆଲ, ହେଲା। ତ ଇଏ କ'ଣ କରିବ? ୟାକୁ ଏନର୍ଜି ଏଇଭଳିଆ ୱେରେ ପ୍ରୋଭାଇଡ଼ କରିବ, ଇଏ ଯେମିତି ମୁଭ୍ କରିକି ସି ପର୍ଯ୍ୟନ୍ତ ପହଞ୍ଚିବ। ତ ଆଗ କିଏ ଆସିଥିଲା? M4+। ଆଗ କିଏ ପହଞ୍ଚିବ ସିରେ? ଇଏ ତମର କ'ଣ? M4+। ତାପରେ କିଏ ପହଞ୍ଚିବ? M2+। ତାପରେ କିଏ ପହଞ୍ଚିବ? M1+। ଇଏ ହେଇଯିବ ଫାଷ୍ଟ, ଇଏ ହେଇଗଲା ସେକେଣ୍ଡ, ଇଏ ହେଇଗଲା ଥାର୍ଡ଼, ଲାଷ୍ଟକୁ ପହଞ୍ଚିବ କିଏ? M3ଟା ହେଇଯିବ ଫୋର୍ଥ, ହେଲା। ତ ଶୁଣ, ଏଇ ଯେଉଁ ସି ପଏଣ୍ଟଟାକୁ କହନ୍ତି ଡିଟେକ୍ଟର। କ'ଣ କହନ୍ତି? ଡିଟେକ୍ଟର। ଡିଟେକ୍ଟରର କାମ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିଲା ତାକୁ ଚିହ୍ନିବ। ପ୍ଲସ୍ କ'ଣ କରିବ ନା ଗିଭ୍ସ ଭାଲ୍ୟୁ ଅଫ୍ କ'ଣ ନା ଏମ୍ ବାଇ ଜେଡ୍ ରେସିଓ। ଯେଉଁ ପାର୍ଟିକିଲ୍ ଆସିବ, ତାର ଏମ୍ ବାଇ ଜେଡ଼ଟା ଏଇ ସି ପଏଣ୍ଟରେ ଥିବା ଡିଟେକ୍ଟର ଆମର ଦବ, ହେଲା। ଡିଟେକ୍ଟର ଦବ। ଆଉ ଏଇ ଡିଟେକ୍ଟରଟା ତାକୁ ଆନାଲାଇଜର ମାନେ କେତେ ଏମ୍ ବାଇ ଇ ବାହାର କରିବା ପାଇଁ, ଶୁଣ, ଏଠି ଡିଟେକ୍ଟର ଥାଏ, ଡିଟେକ୍ଟର ସହିତ ଗୋଟେ କମ୍ପ୍ୟୁଟର ଲାଗିଥିବ, ଯିଏକି ସେଟାକୁ ପ୍ଲଟ୍ କରିବ।
ହେଲା। ତ ଏତିକି ଏଇ ଜାଗାରେ ଡିଟେକ୍ଟର ଆଉ କିଏ ଥାଏ ନା ଆନାଲାଇଜର। ହେଲା, ଆନାଲାଇଜର। ଆନାଲାଇଜରଟା ଆଜିକାଲି ଇକ୍ୱାଲ୍ସ ଟୁ କ'ଣ ହେଇଯାଇଛି? ଡିଟେକ୍ଟର। ହେଲା, ବୁଝିହେଲା? ତ ଏତିକି ଥିଲା ବେସିକ୍ସ। ୟା ପରେ ଯେଉଁ ଏମ୍ ବାଇ ଇ ଆସେ, ତାକୁ କମ୍ପ୍ୟୁଟର ନେଇକି କ'ଣ କରେ ନା ଏକ୍ସ ଆକ୍ସିସରେ ପ୍ଲଟ୍ କରେ। କାହାକୁ? ଏମ୍ ବାଇ ଜେଡ଼୍କୁ। ୱାଇ ଆକ୍ସିସରେ କାହାକୁ ପ୍ଲଟ୍ କରିବ? ଇଣ୍ଟେନ୍ସିଟି। ହେଲା, କରିକି ତମର ମାସର ପିକ୍ ଗୁଡ଼ିକ ଆସିଯାଏ। ବୁଝିହେଲା? ହଁ, କେମିତି ଆସୁଛି? ତ ଏଇଟାକୁ ଗୋଟେ ଇନଷ୍ଟ୍ରୁମେଣ୍ଟର ଡାଇଗ୍ରାମ ହିସାବରେ କେମିତି ଦେଖିବା, ଚାଲ ଟିକେ ଦେଖିଦେବା, ସୋ that ଏଇଟା କମ୍ପ୍ଲିଟ୍ ହେଇଯିବ ଇନଷ୍ଟ୍ରୁମେଣ୍ଟେସନଟା। ହେଲା, ତ ଇନଷ୍ଟ୍ରୁମେଣ୍ଟରେ ଏଇଟା କେମିତି ଦେଖାଯାଏ ନା ଯେମିତି ତିନିଟା ସେଗମେଣ୍ଟ କରିଥିଲ, ସେମିତି ହିଁ କରିବାର ଅଛି। ଦେଖ, ଏଇଠି ତମର ରଖିଲି ସାମ୍ପୁଲ ଇନଲେଟ୍। ହେଲା, ଏଇଠି ଗୋଟେ ଏମିତି ଚାମ୍ବର ରଖିଲି। ଏଇଟା ହେଲା ତମର କ'ଣ? ସାମ୍ପୁଲ ଇନଲେଟ୍। ତମେ ଏଇଠୁ ଇନଜେକ୍ଟ କଲ, ଇନଜେକ୍ଟ ପଏଣ୍ଟ। ହେଲା, ସାମ୍ପୁଲଟାକୁ ସେଠୁ ଇନଜେକ୍ଟ କଲ, ତ ସାମ୍ପୁଲ ତମର ଏଠିକି ଆସିଲା। ହେଲା, ଏଇଟା ହେଉଛି ତମର ଏଇ ଜାଗାଟାରେ ହିଟିଂ ଥାଏ। ହିଟିଂ ଯୋଗୁଁ ଏଇଟା କେଉଁ ଷ୍ଟେଜକୁ ପଳେଇବ? ଭେପର୍ସ। ଭେପର୍ସରୁ ଏଇଠି ତମର ଥିବ କ'ଣ ନା ଏଇଠୁ ଏମିତି ପାର୍ଟିକିଲ ଗୁଡ଼ାକ ଆସିଲେ, ଆସିଲା ବେଳେ ଏଇଠି ଗୋଟେ ସ୍ଲିଟ୍ ଥାଏ। କ'ଣ ଥିବ? ସ୍ଲିଟ୍। ଏଇଟାକୁ କହନ୍ତି ସୋର୍ସ ସ୍ଲିଟ୍। ହେଲା, କ'ଣ ପାଇଁ? ଏଇଟା ସୋର୍ସଟା, ଏଇଠୁ ହିଁ ଭେପର ଗୁଡ଼ାକ ଆସିବେ। ତ ଏଇ ବାଟ ଦେଇକି ଭେପର ନା ସେମାନେ କୁଆଡ଼େ ଏଆଡ଼େ ସିଆଡ଼େ କାଳେ ପଳେଇବେ ବୋଲି ତାଙ୍କୁ ଗୋଟେ ପର୍ଟିକୁଲାର ହୋଲ୍ ଟାଇପ୍ ବାଟ ଥିବ, ହୋଲ୍ଟେ ଥିବ, ସେଇ ଭିତର ଦେଇକି ସେମାନେ ଆସନ୍ତି। ଯଦି ଏମିତି ଭାବରେ ଆସିଲେ, ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ପାର୍ଟିକିଲ ଆସୁଛନ୍ତି, ଏଇଠି ଗୋଟେ ଥାଏ ଇଲେକ୍ଟ୍ରୋଷ୍ଟାଟିକ୍ ଆନାଲାଇଜର। କ'ଣ କହିଲି? ଇଲେକ୍ଟ୍ରୋଷ୍ଟାଟିକ୍ ଆନାଲାଇଜର। ହେଲା, ତ ଏଇ ଜାଗାରେ କ'ଣ ହୁଏ? ଏଇ ଜାଗାରେ ତମର ଇଲେକ୍ଟ୍ରନ୍ ଆସେ ହାଇ ସ୍ପିଡ। ଏଇଠି ଏମ୍ ଗ୍ୟାସିୟସ୍ ପ୍ଲସ୍ ଇଲେକ୍ଟ୍ରନ୍ ହୁଏ, ସେ ଚେଞ୍ଜ ହେଇଯାଏ କେଉଁଠିକି? ଏମ୍ ପ୍ଲସ୍ ପ୍ଲସ୍ ଟୁ ଇଲେକ୍ଟ୍ରନ୍। ଆଉ କ'ଣ ହୁଏ ନା ଏଇଟା ଇଲେକ୍ଟ୍ରୋଷ୍ଟାଟିକ୍ ଆନାଲାଇଜର, ମାନେ ଏଇଠି ଗୋଟେ ଆପ୍ଲାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡ ଥାଏ। କ'ଣ ଥାଏ? Applied electric field. Electric field ରହିଲେ ସେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଦେଖାଉଥିବ। ପୋଟେନ୍ସିଆଲ ଡିଫରେନ୍ସ ଯୋଗୁଁ ଦେଖ, ଏଠି କେଉଁ ଆୟନ ଅଛି? M plus. M ପ୍ଲସ୍ଟା କ'ଣ ଗୋଟେ ଆୟନ ହେଇଥିବ? ବହୁତ ସାରା ଫ୍ରାଗମେଣ୍ଟ ହେଇଥିବ। All fragments are separated. Electric field application ଯୋଗୁଁ all fragments are separated. ହଁ ନା ନାହିଁ? All fragments are separated. ବର୍ତ୍ତମାନ ଏଇଠି କ'ଣ ହୁଏ ନା ତମର ଦେଖ, ଏଇଠୁ ଯେତେବେଳେ ଭେପରଟା କ'ଣ ହେଇକି ଗଲା? ଏମ୍ ପ୍ଲସ୍ ଆୟନ୍ସ, ହଁ ନା ନାହିଁ? ତାମାନେ ଡଟର ଆୟନ ହେଇକି ବାହାରିଲେ। ଜଷ୍ଟ ବାହାରିଛନ୍ତି, ମୁଭମେଣ୍ଟ କରିଛନ୍ତି ନା ନାହିଁ? ନୋ। ଏ ପର୍ଯ୍ୟନ୍ତ ତାଙ୍କର ମୁଭମେଣ୍ଟ ହେଇଛି ନା ନାହିଁ? ନୋ। ଏଇଠୁ ଆସିଥିଲା କିଏ? ଏମ୍।
ଏଇଠିକି ଗଲା କିଏ? M plus. M ପ୍ଲସ୍ଟା ତିଆରି ହେଲା ପରେ ସେମାନଙ୍କୁ ନିଜର ମାସ୍ ଆଉ ଚାର୍ଜ ଅନୁସାରେ କିଏ ଡିଭାଇଡ଼ କରିଛି ନା ଇଲେକ୍ଟ୍ରୋଷ୍ଟାଟିକ୍ ଆନାଲାଇଜର। ସେଥିରେ କ'ଣ ଥିଲା? ଗୋଟେ ଆପ୍ଲାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡ। ସୋ ତମର କ'ଣ ହେଇଗଲା ନା ପାର୍ଟିକିଲ୍ ଗୁଡ଼ାକ M1, M2 ଏମିତି ସବୁ ଅଲଗା ହେଇଗଲା। ଏଇଠି ଗୋଟେ କର୍ଭେଚର ଥାଏ। କ'ଣ ଥାଏ? କର୍ଭେଚର। କର୍ଭେଚର କହିଲେ ଗୋଟେ କର୍ଭ ଭଳିଆ ଜିନିଷ, ବଙ୍କା ରାସ୍ତା ହେଲା। ଏଇ କର୍ଭେଚରର କାମ କ'ଣ? ତ ଏଇ ଜାଗାରେ ଏମ୍ ପ୍ଲସ୍ଟାକୁ ବି ଏଇ ପଟକୁ ଛଡ଼ାଯାଏ ଗୋଟେ ସ୍ଲିଟ୍ ଦେଇକି। କ'ଣ ଦେଇକି? ସ୍ଲିଟ୍ ଦେଇକି। ସ୍ଲିଟ୍ କହିଲେ ଏ ସ୍ମଲ୍ ହୋଲ୍। ଛାଡ଼ିଲା ପରେ ଏପର୍ଯ୍ୟନ୍ତ ଥିଲା ଇଲେକ୍ଟ୍ରିକ୍ ଫିଲ୍ଡ, ଏବେ ଆଉ କିଛି ଫିଲ୍ଡ ଅଛି କି ନାହିଁ। ତ ଏଇଠି କ'ଣ କରାଯାଏ ନା ଏଇଟାକୁ କୁହାଯାଏ ମ୍ୟାଗ୍ନେଟିକ୍ ଆନାଲାଇଜର। ହେଲା, ମ୍ୟାଗ୍ନେଟିକ୍ ଆନାଲାଇଜର। ମ୍ୟାଗ୍ନେଟିକ୍ ଆନାଲାଇଜରର କାମ କ'ଣ ନା ସିଏ ଏଇ ଯେଉଁ ଏମ୍ ପ୍ଲସ୍ ଆୟନ୍ସ ଅଛନ୍ତି, ଆୟନ୍ସ ଲେଖୁଛି, ଆୟନ ଲେଖୁନି, କ'ଣ ପାଇଁ? ଏମ୍ ପ୍ଲସ୍ରେ ବହୁତ ସାରା ଆୟନ ଥିବେ, ବହୁତ ସାରା ଡଟର ଆୟନ ହେଇଥିବେ। ତ ବର୍ତ୍ତମାନ ସବୁତକ ଆୟନକୁ ଡିଫରେଣ୍ଟ ଆକ୍ସିଲରେସନରେ, ଏଠି କ'ଣ ହେଇଯିବ? Different acceleration of different ions, ହଁ ନା ନାହିଁ? ଡିଫରେଣ୍ଟ ଆୟନ୍ସ ହେଲା। କ'ଣ କହିଲି? ଏଇ ପାଥ ଦେଇକି ସେମାନେ ଯିବେ ଡିଫରେଣ୍ଟ ଆକ୍ସିଲରେସନରେ। କାହିଁକି ନା ଏମାନେ ସବୁ ଚାର୍ଜଡ ପାର୍ଟିକିଲ ହେଇଯାଇଛନ୍ତି, ପଜିଟିଭଲି ଚାର୍ଜଡ। ତମେ ଏଇଠି କ'ଣ ଦେଇଛ? ଆପ୍ଲାଏଡ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ହେଲା, ଆପ୍ଲାଏଡ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ପାଠ କହେ ଯେ ଯଦି ଚାର୍ଜଡ ସ୍ପେସିସ୍ ହେଇଥିବ, ସେ ଆପ୍ଲାଏଡ୍ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ ଦେଇ ଗତି କରିବ, ତାଙ୍କର ଆକ୍ସିଲରେସନଟା ଡିଫରେଣ୍ଟ ହେବ। କ'ଣ ପାଇଁ? ସେମାନେ ସମାନ ୱେରେ ସବୁ ଆୟନ ସମାନ ନୁହନ୍ତି ନା। ସପୋଜ ମୋର ଏଠି M1+, M2+ ଦୁଇଟା ଆୟନ ଅଛନ୍ତି। ତ ଏଇଥିରୁ ଯାହାର ମାସ୍ ଅଧିକ ଥିବ ସେ ସ୍ଲୋ ମୁଭମେଣ୍ଟ କରିବ, ଯାହାର ମାସ୍ କମ୍ ଥିବ, ସପୋଜ ଏଇଟାର ମାସ୍ ଅଧିକ, ତ ଆଗ କିଏ ମୁଭ୍ କରିବ ଏଥିରେ? M2+। କିଏ ପରେ ଏଇଟା ହେଇଯିବ ଫାଷ୍ଟ, M1 ପ୍ଲସ୍ଟା କ'ଣ ହେଇଯିବ? ସେକେଣ୍ଡ। ହେଲା, ତ ବର୍ତ୍ତମାନ M2ଟା ଏପଟେ ଆସି ପହଞ୍ଚିବ। ଏଇପଟେ ଥାଏ ତମର କଲେକ୍ଟର। କ'ଣ କହିଲି? କଲେକ୍ଟର। ହେଲା, ୟାକୁ କହନ୍ତି, ଇଏ ବି ଯେତେବେଳେ ଆସିବ କାଳେ ଚାରିଆଡ଼େ ପଳେଇବ ବୋଲି ଏମିତି ଗୋଟେ ସ୍ଲିଟ୍ ଥିବ, ସ୍ଲିଟ୍ ଦେଇକି ସେ ଆସିବ। ହେଲା, କେଉଁଥିରେ ରହିଲା? କଲେକ୍ଟର। କଲେକ୍ଟରର କାମ କ'ଣ ନା ଏଇଟା ବି ସ୍ଲିଟ୍। କଲେକ୍ଟରର କାମ, ଏଇ କଲେକ୍ଟରଟା ଦେଖ, ଆମେ ବହୁତ କମ୍ ସାମ୍ପୁଲ ଇଞ୍ଜେକ୍ଟ କରୁ, ହାର୍ଡଲି କେତେ ଜାଣିଛ? 0.1 ମାଇକ୍ରୋଲିଟର। ଏଇଥିରେ ସାମ୍ପୁଲ କେତେ ଇନଲେଟ୍ ହୁଏ? 0.1 ମାଇକ୍ରୋଲିଟର, ମିଲି ବି ନୁହଁ, ହେଲା, ମାଇକ୍ରୋଲିଟର, ତାଠୁ କମ୍। ଆଜିକାଲି ତ ଯେତେ ଟେକ୍ନିକ୍ ଆସୁଛି ସବୁ ନାନୋ ଲିଟରରେ ହିଁ ଇଞ୍ଜେକ୍ଟ ହେଉଛି, ବେଶୀ ସାମ୍ପୁଲ ଦିଆଯାଏନି। ତାମାନେ ସେଠି ବହୁତ କମ୍ ସାମ୍ପୁଲ କଲେକ୍ଟ ହେଇଥିବ। ଯଦି ମୁଁ ଏଇଟାକୁ ପ୍ଲଟ୍ କରିଦେବି ଡାଇରେକ୍ଟଲି, ହଇରାଣରେ ପଡ଼ିବି। ତ ଏଇଟାକୁ ଟିକେ ଆମ୍ପ୍ଲିଫାଏ କରିବାକୁ ପଡ଼େ। କ'ଣ କରିବାକୁ ପଡ଼େ? ଆମ୍ପ୍ଲିଫାଏ। ତ ଏଇଠି ଗୋଟେ କ'ଣ ଲାଗିଥିବ? ଆମ୍ପ୍ଲିଫାୟର। ହେଲା, ତାମାନେ ସେ ଯେଉଁ ସିଗ୍ନାଲଟା ଆସିବ, ଡାଟାଟା ଆସିବ, ତାକୁ ଟିକେ ଆଉ ଟିକେ ହାଇଟ୍ ବଢ଼େଇଦେବ, ସୋ that କ'ଣ ନଏଜ୍ ଟୁ ସିଗ୍ନାଲ ରେସିଓଟା ଟିକେ ବଡ଼ ହେଇଯିବ। ହେଲା, ସିଗ୍ନାଲ, ସରି, ଉଲ୍ଟା ଲେଖିଦେଲି, ସିଗ୍ନାଲ ଟୁ ନଏଜ୍ ରେସିଓଟା ଟିକେ ଅଧିକ ହେଇଯିବ। ହେଲା, ଆମ୍ପ୍ଲିଫାୟର କାମ ଜାଣିପାରିଲ। ତାପରେ ଆସେ ସ୍ପେକ୍ଟ୍ରମ୍। ସ୍ପେକ୍ଟ୍ରମ୍ ମାନେ ଯେଉଁ ଗ୍ରାଫଟା, ଏଇଟା ଇଏ ପ୍ଲଟ୍ କରେ କିଏ? ଆମର କମ୍ପ୍ୟୁଟର ଆମ୍ପ୍ଲିଫାୟରରୁ ଯେଉଁ ଡାଟାଟା ଆସିଲା, ଏଇଟା ହେଇଯିବ କ'ଣ? ସ୍ପେକ୍ଟ୍ରମ୍ ଦେବ, ଗ୍ରାଫଟା ତିଆରି କରିବ। ଏଇଟାକୁ କହନ୍ତି ତମର ସ୍ପେକ୍ଟ୍ରୋ ଫଟୋଗ୍ରାଫ। ହେଲା। ଆଚ୍ଛା, ବର୍ତ୍ତମାନ ଏଇ ତିନିଟା ଜିନିଷ, ଗୋଟେ ହେଲା କଲେକ୍ଟର, ଆମ୍ପ୍ଲିଫାୟର, ଯେଉଁଟା ଆଉଟପୁଟ୍ ଡିଭାଇସ୍, ସ୍ପେକ୍ଟ୍ରମ୍ ଯିଏ ଦେବ, ଏଇ ତିନିଟା ପାର୍ଟକୁ ମିଶିଲେ କହନ୍ତି ତମର ଡିଟେକ୍ଟର। କ'ଣ କହିଲି? ଡିଟେକ୍ଟର। ବୁଝିହେଲା? ଏତିକି ହେଉଛି ମାସର ଥିଓରି। କ'ଣ କହିଲା ଯେ ତମେ ଦେଲ ସାମ୍ପୁଲର ସଲ୍ୟୁସନ୍, ହିଟିଂ ଯୋଗୁଁ ସେ ଭେପର ଫେଜ୍ ଗଲା, ସେଇଥିରେ କେବଳ ନ୍ୟୁଟ୍ରାଲ ପାର୍ଟିକଲ୍ ଥିଲା। ତାକୁ ଯେତେବେଳେ ତମେ ହାଇ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରୋଭାଇଡ଼ କରିଛ, ଇଲେକ୍ଟ୍ରନ୍ ପ୍ରୋଭାଇଡ଼ କରିଛ, ହାଇ ସ୍ପିଡ଼ ଇଲେକ୍ଟ୍ରନ୍, ସେ ଦେଉଛି ତମକୁ ପ୍ୟାରେଣ୍ଟ ଆୟନ ସହିତ ଡଟର ଆୟନ୍ସ। ସମସ୍ତଙ୍କର ମାସ୍ ଅଲଗା। ତ ସେମାନେ ଯେତେବେଳେ ଆପ୍ଲାଏଡ୍ ମ୍ୟାଗ୍ନେଟିକ୍ ଫିଲ୍ଡରେ ଏଣ୍ଟର କରିବେ, ଦେ will have different, କ'ଣ କହିଲି, different your acceleration. Due to different acceleration, some particles move faster, some move slower. According to their movement, they are collected at collector through a slit, which is amplified by which gives a signal, and it is amplified by the amplifier. Now the amplifier gives the data to the computer to give the spectrum or mass spectrum graph. Okay, ଏତିକି ଥିଲା ତାର ଇନଷ୍ଟ୍ରୁମେଣ୍ଟେସନ୍। ଇନଷ୍ଟ୍ରୁମେଣ୍ଟେସନରେ କ'ଣ କ'ଣ ରହିଲା ଜାଣିପାରିଲ? ହେଲା ତ? ଏତିକି ଥିଲା ତମର ପାଠ। ଆଉ ଲାଷ୍ଟକୁ ଏଇଠି ଗୋଟେ ଆଉଟଲେଟ୍, ଏଇଠି ଗୋଟେ କ'ଣ ଲାଗିଥିବ? ଆଉଟଲେଟ୍। ହେଲା, ଯେମିତି ଏଇ ଯେଉଁ ସାମ୍ପୁଲଟା ଆସିକି ଏଠି ପହଞ୍ଚିବ, ଆମ୍ପ୍ଲିଫାଏ ହେଇସାରିଲା ପରେ ଡାଟାଟା, ସାମ୍ପୁଲଟା ଏଠି କ'ଣ ପଡ଼ି ରହିବ ନା କ'ଣ? ପଡ଼ି ରହିବନି। ଏଇପଟେ ଇଞ୍ଜେକ୍ଟ କରିଥିଲ, ଏଇପଟେ ଯେଉଁ ସାମ୍ପୁଲ ବଳିବ ଏଇଠି, ଏଟା ଆଉଟ୍ ହେଇଯିବ। ହେଲା, ଏତିକି ଥିଲା ତମର ମାସର ପ୍ରିନ୍ସିପୁଲ। ଆଉ ଇଏ ମନେ ରଖିଥା, ଏଇ ଯେଉଁ ମୁଭମେଣ୍ଟ ଅଫ୍ ପାର୍ଟିକିଲ୍ସ କେମିତି ପୋଟେନ୍ସିଆଲ ସହିତ ରିଲେଟେଡ୍, ତାର ଗୋଟେ ଇକ୍ୱେସନ୍ ଡେରିଭେସନ୍ ଅଛି, ସେଟା ନେକ୍ସଟ ଭିଡ଼ିଓରେ ଆସିବ। ହେଲା, ଏଇଟା ଇନଷ୍ଟ୍ରୁମେଣ୍ଟେସନର ପାର୍ଟ। ଠିକ୍ ଅଛି। ଆମେ ତାମାନେ ନେକ୍ସଟ ଯେଉଁ ଡେରିଭେସନଟା ପଢ଼ିବା, ସେଥିରେ ପଢ଼ିବା କ'ଣ? ଡମ୍ପଷ୍ଟର୍ସ ମାସ୍ ସ୍ପେକ୍ଟ୍ରୋମିଟର। ଠିକ୍ ଅଛି,